ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ପ୍ରୀତିଭରା ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ମୋର ଏକ କବିତା, ଯେଉଁଥିରେ ଜୀବନର ସମସ୍ୟା ଉପରେ ମୁଁ ଆଲୋକପାତ କରିଛି। ଜୀବନର ପ୍ରତିକ୍ଷଣରେ କିଛି ନୂଆ ନୂଆ ସମସ୍ୟା ଆସେ ଏବଂ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଯେଉଁମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତି, ସେମାନେ ସେ ସମସ୍ୟାକୁ ଅତିକ୍ରମ କରିଯାଆନ୍ତି, ଅଚିରେ ଅତିକ୍ରମ କରିଯାଆନ୍ତି। ଏହି ମର୍ମରେ ମୋର ଆଜିର କବିତା ଆହ୍ୱାନ ପ୍ରତିକ୍ଷଣର। ଜୀବନର ପ୍ରତି କ୍ଷଣେ କ୍ଷଣେ ଆସେ ଅନେକ ନୂତନ ଆହ୍ୱାନ। ଜୀବନର ପ୍ରତି କ୍ଷଣେ କ୍ଷଣେ ଆସେ ଅନେକ ନୂତନ ଆହ୍ୱାନ। ତଥାପି ଆମକୁ କରିବାକୁ ହୁଏ ସବୁ ସମସ୍ୟାର ସମାଧାନ। ତଥାପି ଆମକୁ କରିବାକୁ ହୁଏ ସବୁ ସମସ୍ୟାର ସମାଧାନ। ଦେବତା ହେଉ ବା ମାନବ ହେଉ ସେ ଥିଲେ ମରତ ମଣ୍ଡଳେ। ଦେବତା ହେଉ ବା ମାନବ ହେଉ ସେ ଥିଲେ ମରତ ମଣ୍ଡଳେ। ସହିବାକୁ ହୁଏ ସକଳ କଷଣ, ସହିବାକୁ ହୁଏ ସକଳ କଷଣ କାଳର କରାଳ କବଳେ। ଗ୍ରୀଷ୍ମର ଅନ୍ତେ ବରଷା ମାସରେ ଶୁକ୍ଳ ଦ୍ୱିତୀୟା ଆସଇ। ଗ୍ରୀଷ୍ମର ଅନ୍ତେ ବରଷା ମାସରେ ଶୁକ୍ଳ ଦ୍ୱିତୀୟା ଆସଇ। ଜଗତ କରତା ରଥେ ବିଜେ ହୋଇ ଗୁଣ୍ଡିଚାପୁରକୁ ଗମଇ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆସିଲେ ଗୋଟେ ଉଲ୍ଲସିତ ହୁଏ ପ୍ରାଣ ଯେ ପ୍ରଭୁ ରଥରେ ବିଜେ ହେବେ, ବଡ଼ଦାଣ୍ଡକୁ ଆସିବେ ଆଉ ଭକ୍ତମାନେ ତାଙ୍କୁ ଉଭା ଦର୍ଶନ କରିବେ। ଗ୍ରୀଷ୍ମର ଅନ୍ତେ ବରଷା ମାସରେ ଶୁକ୍ଳ ଦ୍ୱିତୀୟା ଆସଇ, ଜଗତ କରତା ରଥେ ବିଜେ ହୋଇ ଗୁଣ୍ଡିଚାପୁରକୁ ଗମଇ। କି ବିପତ୍ତି ସତେ ପଡ଼ିଲା ଧରାରେ ଓଲଟ ପାଲଟ ହୋଇଲା। କି ବିପତ୍ତି ସତେ ପଡ଼ିଲା ଧରାରେ ସବୁ ଓଲଟ ପାଲଟ ହୋଇଲା। ଆଡ଼ପ ମଣ୍ଡପେ ଗଲେ ମହାବାହୁ, ଭକତ ଆସିବା ନହିଲା। ଆଡ଼ପ ମଣ୍ଡପେ ଗଲେ ମହାବାହୁ, ଭକତ ଆସିବା ନହିଲା। ଭକତ ବାପୁଡ଼ା ଦୁଇଟି ବରଷ ରହିଲା ନିରାଶ ମନରେ। ଭକତ ବାପୁଡ଼ା ଦୁଇଟି ବରଷ ରହିଲା ନିରାଶ ମନରେ। ହେଲେ ତା ଅନ୍ତର ବ୍ୟଥା ଅନ୍ତର୍ଯାମୀ ବୁଝିଲେ ଦରଦି ପ୍ରାଣରେ। ହେଲେ ତା ଅନ୍ତର ବ୍ୟଥା ଅନ୍ତର୍ଯାମୀ ବୁଝିଲେ ଦରଦି ପ୍ରାଣରେ। ହଟିଯାଇଛି ସେ ବିପତ୍ତି ଦୂରକୁ। ବିପତ୍ତି ରହିଛି, ମାତ୍ର ଦୂରକୁ ହଟିଯାଇଛି। ଆମକୁ ସତର୍କତାର ସହିତ ତାକୁ ଜଗିବାକୁ ପଡ଼ିବ। ହଟିଯାଇଛି ସେ ବିପତ୍ତି ଦୂରକୁ, ଘୋଷଯାତ ପୁଣି ଆସିଛି, ପୁଣି ଘୋଷଯାତ ଆସିଛି। ଭକତ ଗହଣେ ନନ୍ଦିଘୋଷ ରଥ ବଡ଼ଦାଣ୍ଡ ପରେ ଗଡ଼ୁଛି। ଭକତ ଆସିବେ, ନନ୍ଦିଘୋଷ ରଥ ଗଡ଼ିବ। ଦୁଇଟି ବରଷ ଦୁଇ ଯୁଗ ସମ। ଦୁଇଟି ବର୍ଷ ନୁହେଁ, ସମସ୍ତଙ୍କ ପାଇଁ ଦୁଇଟି ଯୁଗ ଭଳି ଲାଗିଲା। ଦୁଇଟି ବରଷ ଦୁଇ ଯୁଗ ସମ, ଦେଇଗଲା କେତେ ଯାତନା। ଇତିହାସ ସବୁ ସାଇତି ରଖିବ ଘଟି ଯାଇଥିବା ଘଟଣା। ଦିନେ ପ୍ରଭୁ ପାତାଳି ହେଇଥିଲେ, ସେ କଥା ବି ଇତିହାସ ସାଇତି ରଖିଛି। ପୁଣି 2 ବର୍ଷ ବିପତ୍ତି ଜନିତ ଭକ୍ତ ବିହୁନରେ ନନ୍ଦିଘୋଷ ରଥ ଗଡ଼ିଥିଲା, ସେ କଥା ବି ଇତିହାସ ସାଇତି ରଖିବ। ଭକତଙ୍କୁ ନେଇ ଘୋଷଯାତ ହେବ ଏକଥା ହେବାରୁ ପ୍ରଚାର। ଭକତଙ୍କୁ ନେଇ ଘୋଷଯାତ ହେବ ଏକଥା ହେବାରୁ ପ୍ରଚାର। ନୂତନ ଆଶାର ହେଲା ସଞ୍ଚାରଣ। ନୂତନ ଆଶାର ହେଲା ସଞ୍ଚାରଣ। ଆସିବ ଆନନ୍ଦ ପାର, ଆସିବ ଆନନ୍ଦ ପାର। ଜୀବ ସହିତରେ ପରମ ଆତ୍ମାର ମିଳନ ହୋଇଲେ ଅଚିରେ। ଜୀବ ସହିତରେ ପରମ ଆତ୍ମାର ମିଳନ ହୋଇଲେ ଅଚିରେ। ଜୀବନର ସବୁ ଘାତ ପ୍ରତିଘାତ, ଜୀବନର ସବୁ ଘାତ ପ୍ରତିଘାତ ଦୂରିତ ହୋଇବ ସଧିରେ। ଜୀବନର ସବୁ ଘାତ ପ୍ରତିଘାତ ଦୂରିତ ହୋଇବ ସଧିରେ। ଜୟ ଜଗନ୍ନାଥ।